ସରିଲା ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ସ୍ଥାନାନ୍ତର, ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସକାଳ 10ଟା 55ରୁ ଆରମ୍ଭ ହୋଇ ଅପରାହ୍ନ 2ଟା 55ରେ ସରିଲା ସ୍ଥାନାନ୍ତର କାର୍ଯ୍ୟ। ଛଅଟି ଆଲମିରା ଓ ଛଅଟି ପ୍ୟାକେଟରେ ବନ୍ଦ ଅବସ୍ଥାରେ ସ୍ଥାନାନ୍ତରିତ। ଆସନ୍ତା 30 ତାରିଖ ଯାଏଁ ବନ୍ଦ ରହିବ କଳିଙ୍ଗା ଘାଟି ରାସ୍ତା। ଦ୍ୱିତୀୟ ଭୂସ୍ଖଳନ ପରେ ଘାଟି ରାସ୍ତା ସାମୟିକ ବନ୍ଦ ପାଇଁ କନ୍ଧମାଳ ଜିଲ୍ଲାପାଳଙ୍କ ନିଷ୍ପତ୍ତି। ସୂର୍ଯ୍ୟନଗର ଓ ସୁବର୍ଣ୍ଣପୁରରୁ ଆସିବ ଦୁଇଟି ଏକ୍ସପର୍ଟ ଟିମ୍। ସାର ପାଇଁ ହଲ୍ଲା ବୋଲ, ରାତି ଅଧରୁ ଅସମ୍ଭାଳ ଭିଡ଼। ପୁରୀ ଅସ୍ତରଙ୍ଗ ପଞ୍ଚାୟତ ସମିତି ଆଗରେ ରାତି 3ଟାରୁ ଶହ ଶହ ଚାଷୀଙ୍କ ଅପେକ୍ଷା। ସେପଟେ ପୋଲିସ ଉପସ୍ଥିତିରେ ଦିଗପହଣ୍ଡିରେ ଚାଷୀ ବୋହି ନେଲେ ସାର ବସ୍ତା। ଆସିକାରେ ବି ସାର ପାଇଁ ଲମ୍ବା ଲାଇନ୍। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ଅଭିଯୋଗରେ ବିଜେଡିର ପ୍ରତିବାଦ ବେଳେ ଖଣ୍ଡ ଯୁଦ୍ଧ। ଭାଙ୍ଗିଲେ ବ୍ୟାରିକେଡ୍। ବିଧାନସଭା ଆଡ଼କୁ ଧସେଇ ପଶିବା ବେଳେ ପୋଲିସ ସହ ଧସ୍ତାଧସ୍ତି। ଆନ୍ଦୋଳନକାରୀଙ୍କ ଉପରେ ପାଣି ମାଡ଼। ବିଜେପି କହିଲା, ଡ୍ରାମା କରୁଛି ବିଜେଡି। ମଧ୍ୟପ୍ରଦେଶର ଭୋପାଳରେ ଶ୍ରୀମନ୍ଦିରର ବିରାଟ ପ୍ରତିକୃତି। ମାର ପୂଜା ମଣ୍ଡପକୁ ଶ୍ରୀମନ୍ଦିର ଭଳି ସଜାଯାଇଛି। 105 ଫୁଟ ଉଚ୍ଚତା ବିଶିଷ୍ଟ ଶ୍ରୀମନ୍ଦିର ଆକୃତିର ପୂଜା ପେଣ୍ଡାଲ ପାଇଁ ଖର୍ଚ୍ଚ ହୋଇଛି 1 କୋଟି 25 ଲକ୍ଷ ଟଙ୍କା।